ମୋର୍ ଗଡରେଜ ପୁରା ଫୁଲ୍ ଟୁ। ଆଉ ମୋର୍ ଡ୍ରେସ୍ ଦେଖ, ମାନେ ମତେ ଯେନ୍ ଡ୍ରେସ୍ ମାନେ ବହୁତ ପସନ୍ଦ ଲାଗ୍ସି ନା, ମୁଇଁ ପୁରା ଏଇଟା ରଖିଦେଇଛେଁ। ଆଉ ବାକି ଡ୍ରେସ୍ ସବୁ ତ ହେନ୍ତି ବି ମୁଇଁ ଦେଇ ଦେଇଛେଁ କହୁନ୍ ତ, ମାନେ ମୋର୍ ସିଷ୍ଟର୍ ମାନେ ଯେତେ ବି ବିହାଘରକେ ଆସିଥିଲେ। ଆଉ ଏଇଟା ମୋର୍ ଡ୍ରେସ୍ ମାନେ ବି ଅଛେ, ମୋର୍ ଶାଢ଼ୀ ମାନେ ବି କେତେଟା ଅଛି ତାଲି। ଆଜି ଯେଉଁ ମୋର୍ କେତେ ସେପ୍ଟ ଡ୍ରେସ୍ ମାନେ ସବୁ ମୁଇଁ ଦେଖାମି ଆପଣମାନଙ୍କୁ, ଆଉ କେନ୍ତା ଲାଗ୍ବା ଯେ ଟିକେ ମତେ ବତାବେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ବ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ସବୁ ମୋର ସବସ୍କ୍ରାଇବର, ସବୁ ମୋର ଭିଉଅର୍ସ ମାନଙ୍କୁ ବହୁତ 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 ସାରା thank you, କେନ୍ତିକି ଆପଣମାନଙ୍କ ଲାଗି ହିଁ ମୋର 100K complete ହେଇପାରିଛେ। ଫାଇନାଲି ମୋର 100K ବି କମ୍ପ୍ଲିଟ୍ ହେଇଗଲାନ। ଆଉ ଗୋଟେ କଥା କି ସମସ୍ତେ କହେସନ୍ କି 100K complete ହେଇଗଲାନ, ଏତେ ସାରା ସବସ୍କ୍ରାଇବର ଅଛନ୍ ତମର ଥି, ଆଉ ତମର ଭ୍ୟୁ କେନ୍ତା ଏତେ ବହୁତ କମ୍ ଯାଏସି କହେସନ୍। ଆକ୍ଚୁଆଲି ମୁଇଁ କହିଥିଲି, ଆଗରୁ ବି କହିଥିଲି, ଏବେ ବି କହୁଛେ, ଆଉ ଭ୍ୟୁ କମ୍ ଯିବାର କାରଣଟା ଏଇଟା କହିଲି କି ମାନେ 30% ଆମର ଯଦି ଓଡ଼ିଶାର ଲୋକ ରହିବେ, ମାନେ ଆଉ ରହିଲା 70% ବାହାର ଲୋକ, ସେମାନେ ଆମର ସମ୍ବଲପୁରୀ ଲାଙ୍ଗୁଏଜ ବୁଝି ନାଇଁ ପାରନ୍। ସୋ that ସେଥିର ଲାଗି ସେମାନେ ମୋର୍ ବ୍ଲଗ୍ କମ୍ ଦେଖସନ୍। ତ ସେଥିର ଲାଗି ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ମିଲିଗଲା ତ ମୋର୍ ଭ୍ୟୁ କେଁ କମ୍ ଯାଏସନ୍ ଯେ। ଆଉ ବହୁତ ବଡ଼ ବଡ଼ ବ୍ଲଗର ମାନେ ଅଛନ୍, ତାର୍ ଯାକଟା କି 100K complete ବି ନାଇଁ ହେବାର୍ ତାଲି ମାନେ, ଆଉ ସେମାନଙ୍କର ଭ୍ୟୁ ବହୁତ ଯାଏସି ହେଲା। ବାକି ସେମାନେ ବହୁତ ଆଗରୁ ବି ଚ୍ୟାନେଲ୍ ଇଏ କରିଛନ୍, ବ୍ଲଗ୍ ମାନେ ବନେଇଛନ୍। ଆଉ ମୋର୍ ବ୍ଲଗ୍ ବନାବାର କେତେ ମାସ ହଉଥିବା, ମାନେ ବହୁତ କମ୍, ମାନେ 6 କି 7 ମାସ ଏନ୍ତା ଖଣ୍ଡେ ହଉଥିବା, 8 ମାସ ଖଣ୍ଡେ ହଉଥିବା ଟୋଟାଲ। 8 ମାସ ବି ହଉଥିବା କି ନି କିଆନି, ମ୍ୟାରେଜ୍ ପରେ, ମାନେ ମ୍ୟାରେଜ୍ର 2-3 ମାସ ପରେ ହିଁ ମୁଇଁ ବ୍ଲଗ୍ଟା ବନେଇଛେଁ। ତ ସେଥିର ଲାଗି ମାନେ ଯେତେ ଲୋକ ବୁଝି ପାରସନ୍ ତ ଦେଖସନ୍, ଆଉ ହିନ୍ଦୀ ବି ସମସ୍ତଙ୍କ ପାଖେ କେତେ ଟାଇମ୍ ଅଛି। ଆଉ ଗୋଟେ କାରଣ କାଣା ଜାନିଛନ୍ ତ, ବ୍ଲଗ୍ର ବି ସବୁ ଜିନିଷ୍ କେ ଗୋଟେ ମାନେ ବାରମ୍ବାର ସେ ଘରର ଜିନିଷ ସବୁ ଦେଖୁଥିବ ବୋଇଲେ ଲୋକ ବି ପସନ୍ଦ ନାଇଁ କରନ୍ ସେ ସବୁ ଦେଖବାର୍ କେ। ମାନେ କେବେ ବାହାରର ଜିନିଷ ବି, କେବେ ସବୁ ଟାଇପ୍ର ଜିନିଷ ଯଦି ଦେଖାବ ନା, ଲୋକ ପସନ୍ଦ କରସନ୍ ଦେଖବାର୍ କେ। ଆଉ ହେନ୍ତି ବି ଆମର ପାଖେ ଏତେ ଟାଇମ୍ ନାଇଁ ଥାଏ ଯେ କି ବାହାରକେ ଯାଇକରି କେନୁ ମାନେ କେନକେ ବୁଲିଗଲ କି ଏଇଟା ସେଟା, ମାନେ ବୁଲି ବାହାରକେ ଗଲେ କି ନୂଆ ଜାଗାର ଦେଖାବ, ଗୋଟେ ଲୋକ ଦେଖବାର୍ କେ ବି ପସନ୍ଦ ବି କରସନ୍ କହୁନ୍ ତ। ଆଉ ହେନ୍ତି ବି ଜାଣିଛନ୍, ଆମର ମିଷ୍ଟର ବାହାରେ ରହୁଥିଲେ ଯେତେବେଲେ, ସେ ସଣ୍ଡେ କେ ଆସବେ, 1 ଡେର 2 ଡେର ଛୁଟି ଆସବେ ବୋଲେ ସେ ଘରେ ରେଷ୍ଟ ନେବେ, ଘର ଲୋକ ଟାଇମ୍ ଦେବେ ନା କେନକେ ବୁଲି ଯିମୁ ଆମେ। ଫିର୍ ବି କେବେ କେବେ ଯାଉଁ, ଯେନ୍ ଦିନ 3-4 ଦିନର ଛୁଟି ହେଇଯାଏ, ବାହାରକେ ହେନ୍ତା ବୁଲି ବୁଲା ପଲଉଁ ମାନେ ହେନ୍ତା। ତ ଆଉ ଯେତେବେଲେ ଆମେ ଫାର୍ଷ୍ଟ ଟୁର୍ ଯାଇଥିଲୁ ପୁରୀ, ସେତେବେଲେ ତ ମୁଇଁ ବ୍ଲଗିଂ ନାଇଁ କରୁଥାଇ। ଆମର ଫାର୍ଷ୍ଟ ଟୁର୍ଟା ମ୍ୟାରେଜ୍ ପରେ ଫାର୍ଷ୍ଟ ଟୁର୍ ଥିଲା, ଯେନ୍ଟା କି 2-3 ଦିନର ଲାଗି ବାହାରକେ ଯାଇଥିଲୁ, ସେଟା ଥିଲା ପୁରୀ। ସେ ଟାଇମ୍ରେ ମୁଇଁ ବ୍ଲଗ୍ ନାଇଁ ବନଉଥାଇ, ତ ମୁଇଁ ଭିଡ଼ିଓ ଫିଡ଼ିଓ ବି ସେତେବେଲେ ନାଇଁ ବନେଇ। ସେଟା ଗୋଟେ। ବାକି ଆଉ ତ ହେନ୍ତି ବାହାରକେ ଆମର ଯିବାର ନାଇଁ, ତ କେନ୍ତି କରି ବାହାର ଆଉଟ୍ ସାଇଡ଼୍ର ଭିଡ଼ିଓଟା ଦେଇ ହେବା? ତ ଯେନ୍ତା ବି ହଉ, କାଁ କର୍ମା, ବ୍ଲଗ୍ ଯେହେତୁ କରୁଛନ୍, ଭିଡ଼ିଓ ତ ଡାଲବାର୍କେ ପଡ଼ବାର୍। ଘରୁ ତ କାହିଁ ଯିବାର୍କେ ବି ଟାଇମ୍ ନାଇଁ ମିଲେ ଆମକୁ, ଘରର ଭିଡ଼ିଓ ହିଁ ଦେବାର୍କେ ପଡ଼୍ସି। ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓରେ ଆଜି କାଣା ରହୁଛି ବୋଲେ, ଏଇଟା ଦେଖିପାରୁଥିବେ ଆଜି କାଣା ଏସବୁ। ଆରୁ ଏଇଟା ହଉଛି ମୋ ଡ୍ରେସ୍ କଲେକ୍ସନର ଭିଡ଼ିଓଟା ଆଜି ଯିବା। ଆରୁ ମାନେ ଡ୍ରେସ୍ ମାନେ ବହୁତ ପସନ୍ଦ, ଯେନ୍ଟା କି ମତେ ବହୁତ ସାରା ପସନ୍ଦ ଲାଗ୍ସି, ଡ୍ରେସ୍ ମାନେ ସବୁ ଅଛି। ଆଉ ମ୍ୟାରେଜ୍ ଆଗରୁ ତ ଯେତେ ବି ଡ୍ରେସ୍ ପିନ୍ଧୁଥିଲି ମୁଇଁ, ପ୍ରାୟତଃ ସମସ୍ତଙ୍କୁ ଦେଇଦୁଆ ଦେଲି। ମ୍ୟାରେଜ୍ ପରେ ସବୁ ମୋର୍ ମା ଘରକୁ କହିଲି କି ସମସ୍ତଙ୍କୁ ଦେଇଦେବା ବୋଲି, ମାନେ ମୋର୍ ସିଷ୍ଟର ମାନେ ଯେତେ କହୁନ୍ ତ ସେମାନେ ପିନ୍ଧବାର୍ କେ ନେଇଗଲେ ଡ୍ରେସ୍ ମାନେ। ଯେନ୍ ଯେନ୍ଟା ମତେ ବହୁତ ପସନ୍ଦ ଥିଲା, ସେ ଡ୍ରେସ୍ ମାନେ ମୁଇଁ ଅଲରେଡ଼ି ଗଡରେଜରେ ଲୁକେଇ କରି ରଖିଦେଇଥିଲି। ତ ଆଜି ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦଉଛେ, ଆଉ କେନ୍ତା ଲାଗ୍ବା ଯେ ବତାବେ କମେଣ୍ଟରେ ପ୍ଲିଜ୍। ତ ଠିକ୍ ଅଛି, ଚାଲୁନ୍ ଫିର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ମାନେ ମୋର୍ କେତେ ଡ୍ରେସ୍ ଇନୁ ବି ଅଛେ, ଆଉ କେତେ ସାର୍ ଡ୍ରେସ୍ ଇନୁ ନାଇଁନ ବି କହୁନ୍ ତ, ମାନେ ମୋର୍ ଶାଶୁ ଘର ଅଛି କେତେ ସାର୍, ସେନୁ ମୁଇଁ ରଖିଦେଇଛେଁ। ମାନେ ଯେନ୍ଟା କି ଆମର୍ ବ୍ୟାନରରେ ଦେଖା ନାଇଁ ଯାଉଥିବା ଚେକ୍ ସାର୍ଟର, ସେଟା ସେନୁ ଅଛି। ଆଉ ଇ ଡ୍ରେସଟା ଦେଖ, ଇ ଡ୍ରେସଟା ହଉଛି, ଏଇଟା ଦେଖ, ମାନେ ଏଇଟା ୱାନ୍ ପିସ୍ ଗାଉନ୍ କହୁନ୍ ତ, ମାନେ ଏଇଟା ଲାଇଟ୍ ଦେଖାଯାଉଛି ଯେହେତୁ, ବାକି ଏଇଟା ପୁରା ବହୁତ ଡିମ୍ ମେରୁନ୍ କଲର୍ ଏ ଇ ଡ୍ରେସଟା। ଆଉ ଏଇଟା ନା ମୁଁ ଫଟୋ ସୁଟ୍ର ଲେଖାଲି କିଣିଥିଲି, ଆଉ ମୋର୍ ବାର୍ଥଡେ କେ ପିନ୍ଧିଥିଲି ବୋଧେ ବାଗି ଲାଗୁଛି, ଆଉ ଫଟୋ ସୁଟ୍ କଲା ବେଲେ ପିନ୍ଧିଥିଲି। ଦେଖୁନ୍, ବହୁତ ବଡ଼ ଲମ୍ବା ଗାଉନ୍ଟେ ଏଇଟା। ଆଉ ଇ ଡ୍ରେସ୍ର ଫଟୋଟା ମୁଇଁ ଦେଇଦେମି, ଇ ଡ୍ରେସ୍ର ଫଟୋଟା ଦେଇଦେମି କହୁନ୍ ତ। ଯଦି ପିନ୍ଧବି ନା ଏବେ କାଣା ହେବା କି, ଯଦି ମୁଇଁ ଏବେ ପିନ୍ଧବି ନା, ଏଇଟା ପୁରା ଆଗରୁ ମୁଇଁ ବହୁତ ପତଲା ଥିଲି, ସେ ଟାଇପ୍ରେ ହିଁ ଏଇଟା ଫିଟିଂ କରାହେଇଛି। ତ ଏବେ ଯଦି ପିନ୍ଧବି ନା, ମୋର୍ ବାଲ୍ ଖରାପ ହେଇଯିବା, ବହୁତ ଟାଇଟ୍ ହେବା, ଖୋଲିବାର ବି ବହୁତ ମୁସ୍କିଲ ହେବା। ବାକି ଇ ଡ୍ରେସ୍ର ଫଟୋଟା ମୁଇଁ ଦେଇଦେମି। ଦେଖ, ଘେର ବି ବହୁତ ଥିଲା ଏଇଟା। ଆଉ ଏ ଡ୍ରେସ୍ ମତେ ବହୁତ ପସନ୍ଦ ଲାଗ୍ସି। ଆଉ ଏ ଡ୍ରେସ୍ ନା ମୋର୍ ଭାଞ୍ଜିକେ ବି ବହୁତ ପସନ୍ଦ ଲାଗ୍ସି। ମୋର୍ ଭାଞ୍ଜି ବି କହେସନ୍, ମାଇଁ ତମର ସେ ଫଟୋ ସୁଟ୍ କଲା ବେଲେ ଡ୍ରେସ୍, ମାନେ ଆମର୍ ବ୍ୟାନରରେ, ଆମର୍ ରୁମ୍ରେ ଯେନ୍ଟା ଲଗା ହେଇଛି ବ୍ୟାନରରେ, ଏଇ ଫଟୋ ବାଲା ଡ୍ରେସ୍ଟେ ଅଛି। ଫଟୋ ବାଲା ଡ୍ରେସ୍ ନାଇଁ, କିଏ ଗୋଟେ ଗିଫ୍ଟ କରିଥିଲା ଏଇ ଫଟୋ ବାଲା ଡ୍ରେସ୍ ବୋଲେ ମୋର୍ ଭାଞ୍ଜି ବହୁତ ପସନ୍ଦ କରସନ୍ ଏଇ ଡ୍ରେସ୍ କି ଭଲ ଦିଶେ ବୋଲିକି। ଗାଉନ୍ ତ ମୁଇଁ ବହୁତ କମ୍ ପିନ୍ଧୁଥିଲି। ଆଉ ଗୋଟେ ୱାନ୍ ପିସ୍ ଅଛି, ବହୁତ କମ୍ ମାନେ ହେତେ ବି ନାଇଁ ପିନ୍ଧୁଥିଲି। ଆଉ ଗୋଟେ ଏଇଟା, ଆଉ ଏଇଟା ହଉଛି କ୍ରିମ୍ କଲର୍ର। ବାକି କେତେ କେତେ ମୁଇଁ ପତଲା ଥିଲି ଦେଖୁନ୍, ଟାଇଟ୍ ଫିଟିଂ କରିଛେ ନା ପୁରା, ମାନେ ବହୁତ ଇଏ ଅଛି। ଏଟା ଯଦି ପିନ୍ଧବି ହେବେ ନା ଫାଡ଼ି ହେଇଯିବା ପୁରା। ତାର ଘେରଟା ବି ବହୁତ ବହୁତ ବଡ଼ ଘେରଟେ ତାର। ଆଉ ଏଇଟା ଇତାର ପ୍ୟାଣ୍ଟ ଆଉ ଦୁପଟ୍ଟା ବି ଦେଇଥିଲା କହୁନ୍ ତ, ନେଟ୍ର ଦୁପଟ୍ଟା ଥିଲା ଆଉ ପ୍ୟାଣ୍ଟ ବି ଥିଲା, ମାନେ ସେମ୍ କଲର୍, ଏଥିର ସେମ୍ ହିଁ କଲର୍ ଥିଲା। ଆଉ ହେଲା ଏଇ ଡ୍ରେସଟା। ଏଇ ଡ୍ରେସଟା ନା ମୋତେ ବହୁତ ପସନ୍ଦ ଲାଗ୍ସି। ଆଉ ଏଇଟା ମୁଇଁ ହସ୍ପିଟାଲ କାମରେ ଥରେ ଯାଇଥିଲି, ହସ୍ପିଟାଲ କାମରେ ଥରେ ଯାଇଥିଲି ବୋଇଲେ ବଲାଙ୍ଗୀର ଥରେ ଯାଇଥିଲି, ହେନ୍ତା ହସ୍ପିଟାଲ କାମରେ ଏଇ ଡ୍ରେସଟା କିଣିଥିଲି। ମାନେ ବହୁତ ଭଲ ଲାଗଲା ମତେ ପୁରା, ଆଉ ବହୁତ ଯତ୍ନର ସହିତ ଅଛି। ବାକି ଏଥି ମୋତି ମାଣିକ୍ୟ କେତେ କାଣା କାଣା ଏଇଟା ଲାଗିଛି ଯେ ବହୁତ ଭାରି ଓଜନ ରହିଛି। ବାକି ଡ୍ରେସଟା ନା ମତେ ବହୁତ ଭଲ ଲାଗ୍ସି ପୁରା। ଏଇଟା ବେଶୀ ଭଲ ଲାଗ୍ସି ବୋଇଲେ ଏଇଥର ଲାଗି ବହୁତ ସାରା ଘେର ଦେଖୁନ, ବହୁତ ଭଲ ଲାଗ୍ସି। ସେଥିର ରଖିଦେଇଛେ ଏଇ ଡ୍ରେସଟା ବି ମୁଇଁ କାହାକୁ ନା ଦେଇ। ଆଉ ଏତାର 1/3 ହାତ ବି ଥିଲା ଆଉ ଗୋଟେ ହାଫ୍ ହାତ ବି ଥିଲା, ତ 1/3 ହାତ ମୁଇଁ କରିଥିଲି। ବାକି ଏଇଟା ପିନ୍ଧବାର୍କେ ପଡ଼ଲେ ନା ବହୁତ ଢିଲ୍, ମାନେ ସିଲେଇ ଖୋଲବାର୍କେ ପଡ଼ବା ତାର ଷ୍ଟିଚ୍ଟା, କେନ୍ତି କି ପୁରା ବହୁତ ଟାଇଟ୍ ହେଇଯିବା ୟାର। ମୁଇଁ ବହୁତ ପତଲା ଥିଲି ମ୍ୟାରେଜ୍ ଆଗରୁ, ବହୁତ ପତଲା ଥିଲି, ଏବେ ଟିକେ ମୋଟା ହେଇଯାଇଛେ, ହେତେ ବି ମୋଟା ନାଇଁ ହେବା ତାହେଲେ କମ୍ ହେଇଛେ କହୁନ୍ ତ। ଆଉ ଏତାର ଦୁପଟ୍ଟା ରହିଲା, ଏଇଟା ପୁରା ନେଟ୍ର ଦୁପଟ୍ଟା। ଆଉ ଏନୁ ଯେନ୍ ଲଗା ହେଇଛି ଏଇଟା ମୁଇଁ ନିଜେ ଲଗେଇଥିଲି। ଏଥିର ଫଟୋ ମାନେ ଦେଖିଥିବେ ବି ଆପଣମାନେ, ସର୍ଟ ଭିଡ଼ିଓ ଗୋଟେ ତ ଯୋଡ଼ିଥିଲି। କେତେ ପତଲା ଥିଲି ମୁଇଁ ଦେଖ ପୁରା, ମାନେ ଏତେ ସରୁ ଅଣ୍ଟା ମୋର ଥିଲା। ଏଇଟା ତାର ଟପ୍ଟା ଆଉ ବହୁତ ଲମ୍ବା ଲଙ୍ଗ ଗାଉନ୍ ଏ। ଘେର ବାକି ଏତେ ନାଇଁ, କମ୍ ଥିଲା, ବାକି ଭଲ ଲାଗେ ପିନ୍ଧବାର୍କେ ଏଇଟା। ଆଉ ବଡ଼ ସାଇଜ୍, ଏବେ ଖୋଲିଲେ ବି ଚଲବା, ଏଇଟା ପିନ୍ଧି ହେବା। ଆଉ ତାର ସାଙ୍ଗେ ଏଇ ଜ୍ୟାକେଟଟା ଥିଲା। ଏଇ ଜ୍ୟାକେଟଟା ପୁରା ମସ୍ତ ଲାଗେ ପିନ୍ଧବାର୍କେ। ଜ୍ୟାକେଟଟା ଲଗେଇଦବ ଆଉ ତାପରେ ସାମ୍ନାରେ ଡୋରି ଥିଲା, ଏଇ ଡୋରିଟା ବାନ୍ଧିଦବ। ଏଇଟା ଭଲ ଲାଗେ ବାକି ଏଇଟା ମୁଇଁ ପିନ୍ଧମି ବୋଲି ଭାବୁଛେ। ଷ୍ଟିଚ୍ କରିଦେଲେ ଆରାମସେ ପିନ୍ଧି ହେବା, ଭଲ ଲାଗ୍ସି ଡ୍ରେସ୍। ମାନେ ଆମର କଟନ୍ କେ ନାଇଁ ପାଏ କି ସିଫନ୍ କେ ନାଇଁ ପାଏ, ପୁରା ମଝିକିଆ ଡ୍ରେସ୍ଟେ ସେଟା ଥିଲା, ଲମ୍ବା ଗାଉନ୍ ବଏଲେ। ଏଇ ଡ୍ରେସଟା ନା ମତେ ବହୁତ ଭଲ ଲାଗ୍ସି। ଆଉ ତାର ଅଣ୍ଟା କେତେ ସରୁ ଦେଖ, ପୁରା ଆଇରନ୍ କରି କରି ହେନ୍ତି ଥୁଆ ହେଇଛି। ଅଣ୍ଟା କେତେ ସରୁ ଦେଖ, ମାନେ ମୁଇଁ ଏତେ ପତଲା ହେଇଥିଲି। ଆଉ ଏଇଟା ହାଇ ନେକ୍ଟା ଗୋଟେ ପୁରା ଫୁଲ୍ ନେକ୍ ହେସି। ଇ କଲର୍ ଏତେ ମତେ ସୁଟ୍ କରସି ନା, ରୟାଲ ବ୍ଲୁ ତ ନୁହେଁ, ନେଭି ବ୍ଲୁ, ବାକି ଡିପ୍ ନେଭି ନୁହେଁ, ବ୍ଲୁ କହିଲେ ଚଲବା। ଦେଖ, ଏତେ ଭଲ ଲାଗ୍ସି ମତେ ନାଇଁ କହ କଟନ୍ କପଡ଼ା। ଆଉ ଏଇଟା ମୋର୍ ମାମୁଁ ମତେ କିଣି ଦେଇଥିଲି, ମୁଇଁ ଥରେ ଦଶହରା ମାସ ଯାଇଥିଲି ବୋଇଲେ କେନ୍ ଏଇ ଡ୍ରେସ୍ କିଣି ଦେଇଥିଲି। ଏତେ ଭଲ ଲାଗ୍ସି ମତେ, ବହୁତ ପସନ୍ଦ ଲାଗ୍ସି ଏଇ ଡ୍ରେସଟା ପୁରା। ଏଇଟା ବରଗଡ଼ ଏଖା ମୁଇଁ କିଣିଥିଲି କହୁନ୍ ତ, ହେନୁ ହିଁ ପରଚେସ୍ କରିଥିଲି। ତ ବହୁତ ଭଲ ଲାଗ୍ସି ମତେ। ଆଉ ଇତାର ଦୁପଟ୍ଟା ମଲ୍ଟି କଲର୍, ମଲ୍ଟି କଲର୍ ତ ନୁହେଁ, ମଲ୍ଟି କଲର୍ କହିଲେ ବି ଚଲବା, ଦୁଇଟା କଲର୍ ମିକ୍ସ ଅଛି। ଆଉ ତାର ପ୍ୟାଣ୍ଟଟା ହ୍ୱାଇଟ୍ ପ୍ୟାଣ୍ଟ ଥିଲା ବି ମତେ ଭଲ ଲାଗେ ପିନ୍ଧବାର୍କେ। ଲମ୍ବା ଥିଲା କହୁନ୍ ତ, ମୁଇଁ ପିନ୍ଧୁଥିଲି, ଦୁଇ ତିନି ଥର ପିନ୍ଧିଛେ, ମାର୍କେଟିଂ ଯାଇଥିଲି ଏଥି। ଆଉ ଏ ଡ୍ରେସ୍ ଆଉ ନାଇଁ ପିନ୍ଧେ, ଭାବୁଛେ ମୋ ସିଷ୍ଟରକେ ଦେଇଦେମି ବୋଲି। ଏକ୍ଚୁଆଲି ଏଇଟା ମୁଇଁ ଖୋଜୁଥିଲି କାହିଁ ଗଲା ବୋଲି, ଫାଇନାଲି ପାଇଗଲି ବୋଲେ ଆଜି ତାହାକେ ଦେଇଦେମି ଏ ଡ୍ରେସଟା। ମତେ ବହୁତ ଭଲ ଲାଗୁଥିଲା ଏ ଡ୍ରେସ୍ କଲର୍ ଆଉ ତାର ପ୍ରିଣ୍ଟ ଭଲ ଲାଗେ। ଡ୍ରେସଟା ଅନଲାଇନ୍ ପରଚେସ୍ କରିଥିଲି ମୁଇଁ, ମାନେ ଖାସ୍ ମାନେ ମୁଇଁ ଓକେଜନ୍ର ଲାଗି ମଗାସି, ବାକି ଏତେ ପିନ୍ଧି ପିନ୍ଧି ଏଟା ଦୁଇଥର ନା କେତେ ପିନ୍ଧିଥିଲି। ଏଟା ତାର ଏଇଟା ଥିଲା। ଆଉ ଏଇଟା ମୋର୍ ବାର୍ଥଡେର ଲାଗି ମୁଇଁ ମଗେଇଥିଲି, ବାର୍ଥଡେ କି ଦିନେ ପିନ୍ଧିଥିଲି। ଆଉ ତାର ସାଙ୍ଗେ ଏଇଟା ଆସିଥିଲା, ତାର ଜ୍ୟାକେଟଟା ଆସିଥିଲା। ଆଉ ଏଇଟା ମୁଇଁ ମିଶୋରୁ ପରଚେସ୍ କରିଥିଲି ଏଇ ଡ୍ରେସଟା। ଆଉ ଏବେ ବି ଦେଖାସି, ଆପଣମାନେ ଦେଖିବେ ଯେନ୍ ଯେନ୍ ମାନେ ସପିଂ କରୁଛନ୍। ଏଇଟା ଥିଲା, ଏଇଟା ବି ନା ମୁଇଁ ଅନଲାଇନ୍ ସପିଂ ହିଁ କରିଥିଲି ଏଇ ଡ୍ରେସଟା। ଏଇ ଡ୍ରେସ୍ର ଫଟୋ ବି ଥିବା ବୋଇଲେ ଦେଖେଇଦେମି ମୁଇଁ ଏଇ ଡ୍ରେସ୍ର ଫଟୋ। ଏଇଟା ଆଉ ତାର ସାଙ୍ଗେ ଟି ସାର୍ଟଟେ ଆସିଥିଲା, ଟି ସାର୍ଟ।
ଆଉ ମୋତେ ଟି ସାର୍ଟ ବହୁତ ପସନ୍ଦ ଲାଗେ। ମୁଁ ଟି ସାର୍ଟ ପ୍ରାୟ ପିନ୍ଧେ। ମ୍ୟାରେଜ୍ ଆଗରୁ ଟି ସାର୍ଟ ଆଉ ମାନେ ଟ୍ରାଉଜର ବେଶୀ ୟୁଜ୍ କରେ। ଏଇଟା ଥିଲା। ଆଉ ତା ସାଙ୍ଗେ ଗୋଟେ ମାନେ ଡେନିୟମ୍ ଟାଇପ୍ର ଟି ସାର୍ଟ ଥିଲା, ଫୁଲ୍ ସ୍ଲିଭ୍ ବାଲା। ଏଇଟା ଜିନ୍ସରେ ପିନ୍ଧବାର୍କେ ନା, ଏଇଟା ରୟାଲ ବ୍ଲୁ ଏ ପୁରା। ଏଇଟା ଜିନ୍ସରେ ପିନ୍ଧବାର୍କେ ଭଲ ଲାଗେ ପୁରା। ଆଉ ଏଇଟା ବି ମୁଇଁ ଥରେ ବରଗଡ଼ ଯାଇଥିଲି। ଏ ଡ୍ରେସ୍ର ଫଟୋ ଦେଖିଥିବେ ଆପଣମାନେ, ଭଲ ଲାଗ୍ସି ଏ ଡ୍ରେସ୍ ମୋତେ। ଆଉ ଏଇଟା ବି ବରଗଡ଼ କେନୁ ବିଶାଲ ମଲ୍ନୁ ହିଁ ପରଚେସ୍ କରିଥିଲି। ଜିନ୍ସରେ ପିନ୍ଧବାର୍କେ ଏଇଟା ଭଲ ଲାଗ୍ସି। ଆଉ ତା ଫେବ୍ରିକ୍ ବି ବହୁତ ବଢ଼ିଆ, ସଫ୍ଟ ପୁରା, ମାନେ ଗରମ ବି ନାଇଁ ଲାଗେ, ଥଣ୍ଡା ମାସ ଶୀତ ବି ନାଇଁ କରେ। ଇ ଡ୍ରେସଟା ବି ନା ମୁଇଁ ଅନଲାଇନ୍ ହିଁ ପରଚେସ୍ କରିଥିଲି ଆଉ ଅନଲାଇନ୍ ହିଁ କିଣିଥିଲି କହୁନ୍ ତ। ଇତାର ସାଙ୍ଗେ ବେଲ୍ଟ ବି ଆସିଥିଲା। ଆଉ ଏଇଟା ଏବେ ବି ଦେଖାସି, ଯେନ୍ମାନେ ଅନଲାଇନ୍ ଦେଖୁଥିବେ, ଦେଖାସି ଏ ଡ୍ରେସଟା। ଏଇଟା ଜିନ୍ସରେ ପିନ୍ଧବାର୍ ଲାଗି ବେସିକାଲି ଥିଲା ଏଇନା ସର୍ଟ ସର୍ଟଟା। ସେଲୱାର ବି ମତେ ହେତେ ନା ପିନ୍ଧୁଥାଏ। ମ୍ୟାରେଜ୍ ଫିକ୍ସ ହେଲା ପରେ ମୁଁ ସେଲୱାର ପିନ୍ଧିଛେ। ସେଲୱାର ତ ବହୁତ କମ୍ ପିନ୍ଧେ। ସେଲୱାର ମାନେ କାଣା, ଚୁଡ଼ିଦାର ପ୍ୟାଣ୍ଟ ଯେନ୍ଟା ସେଟା ହିଁ ଏ। ଆଉ ସମ୍ବଲପୁରୀ ଡ୍ରେସ୍ର ଦୁପଟ୍ଟା ଏଇଟା ଦେଖିଛନ୍, ଏଇ ଡ୍ରେସ୍ ଦେଖିଥିବେ ଆପଣମାନେ। ଏଇଟା ଖୋଲିଲେ ନା ଖରାପ ହେଇଯିବ, ବହୁତ ଯତ୍ନର ସହିତ ଆଇରନ୍ କରାହେଇକି ରଖାହେଇଛି। ସୋ ଇତାର ଦୁପଟ୍ଟା ତ ଏଇଟା ଦେଖିଥିବେ ଆପଣମାନେ, କାଣା ଦେଖାମି। ଆଉ ମୁଇଁ ବରଗଡ଼ନୁ କିଣିଛି। ମୁଇଁ ଯେତେ ବି ପ୍ରାୟ ବରଗଡ଼ନୁ ହିଁ କିଣିଛି, ଏନ୍ତା ଗାଁ ଗହଳି ନାଇଁ କିଣେ, ବରଗଡ଼ନୁ କିଣେ, ଏଥର ଅନଲାଇନ୍ ମଗାସି। ତ ଏଇଟା ବି ବରଗଡ଼ନୁ କିଣିଥିଲି କହୁନ୍ ତ। ଆଉ ସମ୍ବଲପୁରୀ କେତେ ରେଟ୍ ଜାଣିଛନ୍ ପୁରା, 3000 ପ୍ଲସ୍ ନାଇଁ ଦେଲେ ସମ୍ବଲପୁରୀ ହିଁ ନାଇଁ ପାଅ। ଆଉ ଏଇଟା ଗୋଟେ ସମ୍ବଲପୁରୀ ଥିଲା। ଆଉ ବି ଦୁଇ ତିନିଟା ସମ୍ବଲପୁରୀ ଖାଲି ଟପ୍ ସିଲା ହେଇଥିଲା, ବାକି ସେଟା ମୁଇଁ ଦେଇଦେଲି କହୁନ୍ ତ, ନାଇଁ ରଖି ମୁଇଁ, ସେଟା ଦେଇଦେଲି ସବୁ, ମାନେ ମ୍ୟାରେଜ୍ ପରେ ପରେ। ସମ୍ବଲପୁରୀ ଡ୍ରେସ୍, ବାକି ତାର ଦୁପଟ୍ଟା ଆଉ ପ୍ୟାଣ୍ଟ ବହୁତ ପ୍ଲେନ୍, ପୁରା ବହୁତ ପ୍ଲେନ୍, ବୋଲେ ପ୍ଲେନ୍ ହିଁ, ମାନେ ଆମ ନର୍ମାଲ ଯେନ୍ତା ଆଏସି ହେନ୍ତା, ଗୁଟେ ଗୁଟେ ବୁଟି ଯେନ୍ ଥିସି ନାଇଁ କେଁ, ହେନ୍ତା ଟାଇପ୍ର। ଆଉ ଏଥି ଲାଇଟ୍ ଦେଖାଯାଉଛି, ବାକି ଏଇଟା ବିଗ୍ ମେରୁନ୍। ଆପଣମାନେ ଦେଖିଥିବେ, ଏବେ ହିଁ ପିନ୍ଧିଥିଲେ ରିସେଣ୍ଟଲି। ଏଇଟା ସମ୍ବଲପୁରୀ ଥାନ କହେସନ୍ ନା କାଣା, ହେନ୍ତା କପଡ଼ା ଟାଇପ୍ର। ବାକି ତାର ଦୁପଟ୍ଟା ବେଶୀ ଭଲ ଲାଗୁଥିଲା, ମୁଇଁ ସେଥିର ଲାଗି ଡ୍ରେସଟା ପରଚେସ୍ କରିଥିଲି। ସ୍ପେଶାଲି ଦୁପଟ୍ଟା, ମାନେ ସରି, ଦୁପଟ୍ଟାର ଲାଗି କିଣିଥିଲି। ଏଇଟା ଦେଖିଥିବେ, ଆଉ କାଣା ଦେଖାମି। ଏ ଦୁପଟ୍ଟାକେ ମତେ ସବେ ମାଗସନ୍ ବ୍ଲାଉଜ ସିଲାମୁ ବୋଲି କରି, ବାକି ଥୋଡ଼େ ନା ଦେଇ ହେବା। ଆଉ ଇ ଲେହେଙ୍ଗାଟା ଦେଖୁନ୍, ଖାଲି ସିକ୍ୱେନ୍ସ, ପୁରା ସବୁ ସିକ୍ୱେନ୍ସ ହିଁ ସିକ୍ୱେନ୍ସ। ଆଉ ଏଇଟା ନାଇଟ୍ର ଲାଗି ହିଁ ମୁଇଁ ପରଚେସ୍ କରିଥିଲି, ନାଇଟ୍ରେ ହିଁ ପିନ୍ଧବାର ଥିଲା ମୋର୍, ତ ସେଥିର ଲାଗି ହିଁ ପରଚେସ୍ କରିଥିଲି ଏଇଟା। ଏଇଟା ତାର ରହେଲା ସ୍କର୍ଟ। ବହୁତ ଭଲ୍ ଲାଗ୍ସି ୟାର ଇ ଲେହେଙ୍ଗା, ଏତେ ମତେ ପସନ୍ଦ ଲାଗଲା ଯେ ନାଇଁ କୁହ। ଆଉ ଏଥିର ବ୍ଲାଉଜଟା ନା ସେନୁ ଅଛି, ରେଡ୍ କଲର୍ର ଶାଢ଼ୀରେ ମୁଇଁ ପିନ୍ଧସି, ମାନେ ରେଡ୍ କଲର୍ ଶାଢ଼ୀର ବ୍ଲାଉଜ ପିସ୍ଟା ଇନୁ ଅଛି। ଏଥର ରେଡ୍ କଲର୍ ବ୍ଲାଉଜ ପିସ୍ର ଶାଢ଼ୀଟା ଏଇଟା ଏ। ଶାଢ଼ୀର ବ୍ଲାଉଜ ପିସ୍ଟା ଏଇଟା। ବୋଇଲେ ଏଥି ଟିକେ ମ୍ୟାଚ୍ ହଉଥିଲା ବୋଇଲେ ସିଲେଇ ନା ପାଇଲି ବୋଇଲେ ସେ ବ୍ଲାଉଜ ଧରିକରି ମୁଇଁ ପଲେଇ ଯାଇଛେ। ଏଥର ଲାଗୁଛି ବ୍ଲାଉଜ ସିଲେଇ କରିନେଲେ ସେଟା ଲେହେଙ୍ଗାରେ ମାନେ ପିନ୍ଧି ହେବା। ଲେହେଙ୍ଗା ଏତେ କାଏଁ ଦରକାର, ଏବେ ବି ଦରକାର ବି ନାଇଁନ ଲେହେଙ୍ଗା ପିନ୍ଧବାର୍ ଯେ, ଫିର୍ ବି ଥିବାଟା ହିଁ ବେଟର୍ ଏ। ଏଇଟା ମତେ ବହୁତ ଭଲ ଲାଗ୍ସି। ଆର୍ ଇତାର ସାଙ୍ଗେ ନା ଏଟା ଦୁପଟ୍ଟାର ସାଇଡ଼୍ ବର୍ଡର ଥାଇକିନା ସିକ୍ୱେନ୍ସ ଲାଗିଛି, ବାକି ଦୁପଟ୍ଟା ପ୍ଲେନ୍ ଅଛି। ଲଙ୍ଗ ବି ଠିକ୍ ଥିଲା, ହେନ୍ତା କିଛି ଖରାପ ନାଇଁ ଥାଇ, ଲମ୍ବା ବି ଠିକ୍ ଅଛି। ଆର୍ ଏଇଟା ହିଁ ଅନଲାଇନ୍ ମୁଇଁ ପରଚେସ୍ କରିଥିଲି। ୱାନ୍ ଡେ ପିନ୍ଧିଛେ ଖାଲି, ମୋର୍ ମକରର ତାକର ମ୍ୟାରେଜ୍ର ନାଇଟ୍ରେ ପିନ୍ଧିଥିଲି ରାତି ଇ ଲେହେଙ୍ଗାଟା। ଲେହେଙ୍ଗା ମୁଇଁ ଫାଷ୍ଟ ହିଁ କିଣିଥିଲି, ଫାଷ୍ଟ ଯେତେବେଳେ ମୁଇଁ ଲେହେଙ୍ଗା କିଣିଥିଲି ନା, ଇ ଲେହେଙ୍ଗା ହିଁ ମୁଇଁ ମଗେଇଥିଲି ଅନଲାଇନ୍। କେନ୍ତା ବାହାରିବା, ଅନଲାଇନ୍ ମଗେଇଥିଲି, କେନ୍ତା ବାହାରିବା କାଣା ବୋଲି ମୁଇଁ ଜାନି, ବାକି ଏଇଟା ଠିକ୍ ଥିଲା। ଏଇଟା ନା ମୋର୍ କାକା ଗୋଟେ ମ୍ୟାରେଜ୍ ହିଁ ମଗେଇଥିଲେ ଏଇଟା। ପୁରା ପ୍ଲେନ୍ ହିଁ ଅଛି ଲେହେଙ୍ଗାଟା, ପୁରା ପ୍ଲେନ୍ ହିଁ ଅଛି, ଖାଲି ତଲେ ଏଇଟା ଟିକେ ଅଛି। କେତେ ଦିନେ ପିନ୍ଧିଛେ, ଖାଲି ଦିନେ ପିନ୍ଧିଥିଲି ଆଉ ଖୁଦୁରୁକୁଣୀ ଟାଇମ୍ରେ ଦିନେ ପିନ୍ଧିଥିଲି। ଦିନେ ପିନ୍ଧିଥିଲି ଲେହେଙ୍ଗା ବୋଇଲେ କାଣା କି କାକାର ବରାତି ଟାଇମ୍ରେ ହିଁ ପିନ୍ଧି। ଇତାର ବ୍ଲାଉଜଟା ଦେଖେଇ ଦଉଛେ। ଏଇଟା ଭିତରେ କପଡ଼ା ଯଦି ନାଇଁ ଛାଣିଥିମି ନା ମୁଇଁ, ମତେ ନାଇଁ ହିଁ ଲାଗେ ବ୍ଲାଉଜ। ବଟ୍ ଏଇଟା ବ୍ଲାଉଜ, ଏଇଟା ରହିଲା ତାର ସ୍କର୍ଟ, ଏଇଟା ତାର ବ୍ଲାଉଜ। ଆଉ ତାର ଦୁପଟ୍ଟାଟା ଦେଖୁନ୍, ଏଇଟା ହଉଛି ତାର ଦୁପଟ୍ଟା। ଆଉ ଦୁପଟ୍ଟା ପୁରା ପ୍ଲେନ୍ ଥିଲା, ତାର ସାଇଡ୍ ଆଡ଼େ ଏଇଟା ମାନେ ଖାଲି ଥିଲା, ଦେଖେଇ ଦଉଛେ ତାର ସାଇଡ୍ରେ ନା ଏଇଟା ଥିଲା, ଏଇଟା ଟିକେ ଟିକେ ଥିଲା। ଆଉ ଷ୍ଟୋନ୍ ଦେଖିଥିବେ, ଷ୍ଟୋନ୍ ମାନେ ବସିଥିଲା ଆଉ ତାର ସାଇଡ୍ରେ ଟିକେ ଟିକେ ବର୍ଡର ଥିଲା।
ଆଉ ଏଇ ବର୍ଡରଟା ନା ମୁଇଁ କିଣି କରି ହିଁ ଲଗେଇଥିଲି। ଇ ଚଉଡ଼ା ବର୍ଡର ଯେନ୍ ଦେଖିପାରୁଛନ୍ ଆପଣମାନେ, ଏଇଟା ମୁଇଁ ନିଜେ କିଣି କରି ହିଁ ଲଗେଇଥିଲି। ମ୍ୟାଚିଂ ହେଇଯାଇଥିଲା, ବାକି ତାର ସାଙ୍ଗେ ମ୍ୟାଚିଂ ହେଇଯାଇଥିଲା। ଏଇଟା ପୁରା ପସନ୍ଦ ଲାଗ୍ସି। ଆଉ ଏଇ ଲେହେଙ୍ଗାରେ ମାନେ ମୁଁ ବହୁତ ସୁନ୍ଦର ବି ଦେଖାଯାଉଥିଲି। ନିଜର ତାରିଫ ନିଜେ କରୁଛି କହୁଥିବେ ନା। ଆଉ ଏଇଟା ମୋ ସିଷ୍ଟର ମ୍ୟାରେଜ୍କେ ମୁଇଁ କିଣିଥିଲି ଏଇ ଲେହେଙ୍ଗାଟା। ବ୍ୟାକ୍ ସାଇଡ଼୍ ହିଁ ତାର ବର୍ଡର ଗୋଟେ ଖୁବ୍ ଅଛି, ଫ୍ରଣ୍ଟ ତାର ରହିଲା ଏଇଟା। ଆଉ ଏଥିରେ ଦୁପଟ୍ଟା ଅଛି। ଆଉ ଏଇଟା ରହିଲା ଲେହେଙ୍ଗାର ଲୁକ୍। ଭଲ ଲାଗ୍ସି ପୁରା ପିନ୍ଧିଲେ ନା, ବହୁତ ଭଲ ଲାଗ୍ସି ଲେହେଙ୍ଗା। ଆଉ ଏଇଟା ବି ନା ଥରେ ହିଁ ୱେର୍ କରିଛେ। ମୋ ସିଷ୍ଟର ତାର ବିହା ଟାଇମ୍ରେ ଆମେ ଯେତେବେଳେ ନେଇ ଛାଡ଼ିଥିଲୁ, ଏ ଲେହେଙ୍ଗା ଥରେ ପିନ୍ଧିଥିଲି। ବହୁତ ସାରା ଫଟୋ ବି ମୁଇଁ ନେଇଥିଲି। ଏଇଟା ତାର ଲେହେଙ୍ଗାର ଲୁକ୍ ରହିଲା ଏଇଟା। ଆଉ ତାର ଦୁପଟ୍ଟା ବି ତାର ବହୁତ ଲମ୍ବା ଥିଲା ପୁରା। ହଁ, ଦେଖ, ପୁରା ବହୁତ। ଆର୍ ବର୍ଡର ମାନେ ଏଇଠି ସବୁ ହିଁ ଲାଗିକରି ଆସିଥିଲା। ଆର୍ ଇତାର ରେଟ୍ ନା, ଏଇଟା ରେଟ୍ କି ଯାହା ହେଲେ ପୁରା ବେଟର୍ ଅଛି। 1000 ଭିତରେ ହିଁ ଏଇଟା ମୁଇଁ ପରଚେସ୍ କରିଥିଲି, ଅନଲାଇନ୍ ମଗେଇଥିଲି କୁହ ତ। ଆଉ ୱାନ୍ ଡେର ଲାଗି ଠିକ୍ ଅଛି ବି, ୱାନ୍ ଡେର ଲାଗି ଖାଲି ନା, ଘାଇକର୍ ଲାଗି ନାଇଁ କହେସନ୍ କେ। ଦେଖ ତାର ବ୍ଲାଉଜ, ଆଉ ଏଇଟା ରହିଲା ତାର ଦୁପଟ୍ଟା। କେତେ ସୁନ୍ଦର ଲାଗୁଛି ପୁରା ତାର ଲୁକ୍। ବାକି ବ୍ଲାଉଜ ମତେ ଢିଲା କରବାର୍କେ ପଡ଼ବା ପିନ୍ଧବାର୍ ଯଦି। ଆରେ ଏଇଟା ଗୋଟେ ଟି ସାର୍ଟ ଏଥି ରହିଯାଇଛି ଭିତରେ, ଜିନ୍ସ ମାନଙ୍କୁ ପିନ୍ଧବାର୍ ଲାଗି ଠିକ୍ ଅଛି। ମୁଁ ଦେଖୁଛି ଆପଣମାନଙ୍କୁ ଏଇଟା, ଇଟା ରେଟ୍ କି ଯାହା ଠିକ୍ ଅଛି। ଆଉ ଏଇଟା ପୁରା ନେଭି ବ୍ଲୁ, ଡାର୍କ ନେଭି ବ୍ଲୁର କଲର୍, ରାଉଣ୍ଡ ରାଉଣ୍ଡ ଅଛି। ଆଉ ତାର ତଲେ ଏଇଟା ସେ ଛୋଟ ବୁଟି ଟାଇପ୍ର ଯେନ୍ କହେସନ୍, ଏଇଟା ଦେଖୁନ୍, ଏଇଟା ଲାଗିଛି। ଆଉ ଏଇଟା ରାଉଣ୍ଡ ସେପ୍ର ଅଛି ଗାଉନଟା, 1/3 ହାଫ୍। ଆଉ ତିନି ସାତ ଡ୍ରେସ୍ ମୋର୍ ଭାଇ ଆଣି ଦେଇଥିଲା ଏଇଟା। ତାପରେ ପୁରୀ ଯାଇଥିଲା ଯେତେବେଲେ, ମାନେ ଗଲା ମାସ ବୋଧେ ପୁରୀ ଯାଇଥିଲା, ତ ମୁଇଁ କାଣା ଆଣିଦେବୁ କହିଲି ବେଲେ ମୋତେ ତିନି ସାତ ଡ୍ରେସ୍ ଆଣି ଦେଇଥିଲା। ଏଇଟା ଗୋଟେ। ଆଉ ଫିଟିଂ ନାଇଁ କରବାର୍ ତାଲି କହୁନ୍ ତ, ସେ ଆଣିଦେଇছে ତାର ପସନ୍ଦ, ବାକି ମୋତେ ଟିକେ ଭଲ ଲାଗଲା ଯାହା ବି ହଉ। ଏଇଟା ଗୋଟେ ଆଣିଦେଇଛେ। ଆଉ ଏଇଟା ଆଣିଦେଇଛେ, ମାନେ ତିନିଟା ଗାଉନ୍ ଆଣିଦେଇଛେ। ଦେଖାଉଛେ ଭଲ କରି ଆପଣମାନଙ୍କୁ। ତ ସେ ପୁରୀ ଯାଇଥିଲା ତା ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ମଝିରେ ଥିଲା 3-4 ଦିନର ଛୁଟି ହେନ୍ତା ବେଲେ ଏଇଟା ଗୋଟେ ଗାଉନ୍ ଆଣିଦେଇଛି। ଫିଟିଂ ନାଇଁ କରବାର୍ ତାଲି, ବାକି ସାଇଜ୍ XL ଅଛି। ଟିକେ ଟିକେ ଫିଟିଂ କରା ଲାଗ୍ବା, ବେଶୀ ତ ନାଇଁ ଲାଗେ ଏଇଟା। ବାକି ଲମ୍ବା କେତେ ହେବା ଯେ, ବେଶୀ ଲମ୍ବା ହେଲେ କାଟିଦେମି। ମୋତେ ବେଶୀ ଲମ୍ବା ବାଲା ପିନ୍ଧବାର୍ କେବେ ପସନ୍ଦ ନାଇଁ ଲାଗବାର୍। ବାକି ଚଲର ବି ଡ୍ରେସ୍ ମୋର୍ ପାଖେ ନାଇଁ। ଏଇଟା ବାକି ବଡ଼ ସାଇଜ୍ ଗୋଟେ ଆଣିছে ନା କାଣା, ଏଇଟା ଟିକେ ବଡ଼ ସାଇଜ୍ ଫିଟିଂ ତ ସବୁ କରା ପଡ଼ବା। ଆଉ ଏଇଟା ସିମ୍ପଲ୍ ଅଛି, ବାକି ମୋତେ ଟିକେ ସିମ୍ପଲ୍ଟା ବେଶୀ ପସନ୍ଦ ଲାଗ୍ସି। ଆଉ ସାମ୍ନାରେ ଡୋରି ଦୁଇଟା ଅଛି। ଏଇଟା କେଁ କଲର୍ କହେସନ୍ ଯେ ମୋର୍ ଆଇଡ଼ିଆ ନାଇଁ ତାକି, ମାନେ ଯେତେ ଲାଇଟ୍ ଦେଖାଯାଉଛି ନା, ସେଥିରୁ ଟିକେ ଡିପ୍ ଅଛି। ଏଇଟା ବି ତାପନେ ହିଁ ଦେଇଥିଲା ଏକା, ମୁଇଁ କହିଥିଲି ବୋଇଲେ ସେ ଇନୁ ହିଁ ରଖି ଦିଆ ହେଇଛି ସବୁ ଡ୍ରେସ୍ ମାନେ, ଆସିଲେ ମୁଇଁ ସିଲେଇ କରି ନେମି ବୋଲିକରି କୁହ ତ। ଏଇଟା ସବୁ ଫିଟିଂ ହିଁ କର୍ମି ମୁଇଁ। ଆଉ ସେ ଦୁଇଟା ପୁରା କଟନ୍, ପିଓର କଟନ୍ ତ ନୁହେଁ, କଟନ୍ ଟାଇପ୍ର। କାଚିଲେ କେନ୍ତା ଭାଇ କିଆନି, ବାକି କପଡ଼ା ବହୁତ ସଫ୍ଟ ଲାଗୁଛି, ଭଲ ଲାଗୁଛି। ଆଉ ଏଇଟା ଗୋଟେ ଲଙ୍ଗ ଗାଉନଟେ ଆଣି ଦେଇଛି, କେନ୍ତା ଦିଶବା ଯେ କି ଜାନେ। 3XL ଏଇଟା ବି, ମାନେ ବହୁତ ଟିକେ ଫିଟିଂ କରବାର୍କେ ପଡ଼ବା ଭଲସେ। ଏତେ ମୋଟା ମୁଁ କେନ ଅଛେ। ମ୍ୟାରେଜ୍ ଟାଇମ୍ରେ ମୋର୍ ଦିଦିର ଲାଗି କିଣା ହେଇଥିଲା ଏଇ ଶାଢ଼ୀ, ତାପରେ ଆସିଲେ ଦେମୁ ବୋଲିକରି ଆମେ ନାଇଁ କିଣି ଦେଇ ତାର୍ ଲାଗି, ଏଇଟା ମାମୁଁ ଘରେ କିଣି ଦେଇଥିଲି। ଏ ଶାଢ଼ୀଟା ଇନୁ ରହିଯାଇଛି କୁହନ୍ତୁ, ଆମେ ଗଲେ ସୋ ନାଇଁ କରବାର୍, ନାଇଁ ନେଇ ଦେବାର୍, ସେ ବି ଆସବାର୍ ନାଇଁ ବହୁତ ଦିନ। ଆଉ ଏଇଟା ମୋର୍ ମ୍ୟାରେଜ୍କେ ଆସିଲେ ନାଇଟ୍ରେ ପିନ୍ଧବା ବୋଲିକରି ତାହାଟା ସିଲେଇ ସୁଲା କରି ରଖିଦେଇଥିଲୁ। ଆର୍ ଆମର୍ ଘରେ ଟିକେ କପଡ଼ା ଗୋଟେ କିଣିଦେମୁ ଆସିଲେ କହୁଥିଲେ, ବାକି ସେ ନାଇଁ ଆସିଲା ବୋଇଲେ କିଣିଦେଲେ କି ନାଇଁ ଯେ ମୁଇଁ ନାଇଁ ଜାନି ତାହାକେ। କିଣା ହେଇଥିଲା କପଡ଼ା ମାନେ ବହୁତ ସାରା କିଣା ହେଇଥିଲା କୁହ ତ, ବାକି ତାପରେ ନାଇଁ ଆସିଲା ବୋଲେ ହେନ୍ତି ବି ଆମେ କୁନା କୁନି ସମସ୍ତଙ୍କୁ ଦେଇ ଦୁଆ ଦେଲୁ କପଡ଼ା ମାନେ ପିନ୍ଧବା ବୋଲି କରି। କେତେ ପରିଶ୍ରମ କରି କରି ମୁଇଁ ବ୍ଲାଉଜଟା ବି ସିଲେଇ ଦେଇଥିଲି, ବାକି ସେ ନା ଆସିଲା।
ନା ଆସିଲା ବେଲେ ତାର ହେଲ୍ଥ ହିଁ ପ୍ରୋବ୍ଲେମ୍ ଥିଲା ହେନ୍ତା କୁହନ୍ତୁ। ଇ ଶାଢ଼ୀଟା ହଉଛି ସେ କେବେ ଆସିଲେ ନେବା। ବାକି ବହୁତ ହେଭି ଶାଢ଼ୀ, ହେଭି ଶାଢ଼ୀ ବୋଇଲେ ମୋ ଦିଦିର ତିନିଟା ଛୁଆ ଅଛନ୍ ବୋଇଲେ ସେ ଛୁଆ ପିଲା ଲୋକ ପିନ୍ଧିଲେ ଜିନିଷ। ଆର୍ ଇ ଶାଢ଼ୀ କାଣା ଦେଖାମି, ଇ ଶାଢ଼ୀ ଆକ୍ଚୁଆଲି ଅନଲାଇନ୍ ଦେଖୁଥିବେ ଆପଣମାନେ। ଇ ଶାଢ଼ୀ କିଣିଥିଲି ମୁଇଁ ବିହାର ଆଗରୁ ନେବାର୍ ଲାଗି ଯେ ସବେ ୟୁଜ୍ କଲେନ ବୋଲେ ମୋତେ ସବେ ଯେନ୍ଟା ୟୁଜ୍ କରସନ୍ ନା ଟିକେ ୟୁଜ୍ କରବାର ପସନ୍ଦ ନା ଲାଗେ। ବାକି ଯେହେତୁ କିଣିଛେ ନା, କେବେ ଦିନେ ଅଧେ ପିନ୍ଧିକରି ହେଇଗଲା। ଗୋଟେ ଦେଖ କେନ୍ତା ଲାଗ୍ବା ଆପଣମାନଙ୍କୁ ଯେ କହି ନାଇଁ ପାରେ। ବାକି ଇ ଶାଢ଼ୀ ନା ରେଟ୍ କେ ଚାହିଁଲେ ଠିକ୍ ଅଛି। ଇ ଶାଢ଼ୀର ବେଶୀ କାଲି ମୁଇଁ ଏଇଥର ଲାଗି କିଣିଛେ। ଏଇଟା ମୋତେ ବହୁତ ପସନ୍ଦ ଲାଗଲା ତାର ଧଡ଼ିଟା। ଆଉ ଇ ଶାଢ଼ୀ ଯେନୁ ମୁଇଁ ପରଚେସ୍ କରିଛେ, ମାନେ ଯେନୁ ମୁଇଁ କିଣିଛେ ନା, ତ ନାଇଁ କିଣି ଆକ୍ଚୁଆଲି କିନି ମୁଇଁ ଆପଣମାନଙ୍କୁ କହିଥିଲି ନା କି ମୁଇଁ ଅନଲାଇନ୍ ସପିଂ ପ୍ରାୟ କରସି ବୋଲିକରି। ତ ଅନଲାଇନ୍ ହିଁ ଲାଇଭ୍ ଦେଖିକିନା, ଫେସବୁକ୍ରେ ଲାଇଭ୍ ଦେଖିକିନା ଏଇଟା ଅର୍ଡ଼ର କରିଥିଲି। ବାକି ପେଟା ମୋର୍ ଭାଇ କରିଥିଲା କୁହନ୍ତୁ ତ, ମୋର୍ ଭାଇ ନହେଲେ ଘର ଲୋକ ଯେ ହେଲେ କହିଦେସନ୍। କେଁ ଯେ କି ମୁଇଁ ଯଦି କାଣା ଗୋଟେ କିଣବାର୍ ଥିବା ବୋଲେ ଏଠାନକେ ହିଁ ଆଡ୍ରେସ୍ ଦେଇଦେସି, ଯେନ୍ଟା ଘର ଲୋକେ ପେମେଣ୍ଟ କରବାର ଥିସି କି କରସନ୍। ଲାଇଭ୍ରେ ଦେଖାବି, ସେଟା ସ୍କ୍ରିନସଟ୍ ମାରବେ ଆପଣମାନେ, ସ୍କ୍ରିନସଟ୍ ମାରିକରି ତାଙ୍କର ହ୍ୱାଟ୍ସଅପ୍ ନମ୍ବରକେ ସେଣ୍ଡ କରିଦେବେ ବୋଲେ ସେମାନେ ଯଦି କନଫର୍ମ ବୁକିଂ ଲେଖିଦେବେ, CB type କରିଦେବେ, କନଫର୍ମ ବୁକିଂ ଯଦି ନେବାର ଅଛି ବୋଲେ ଦେବେ। କାହିଁକି ତ ଏତେ ସାରା ଲୋକ ସେ ଲାଇଭ୍ ଦେଖସନ୍ ନା, ଶାଢ଼ୀ ବି ମିଲବାର ମୁସ୍କିଲ ହେଇଯାଏସି। ବାକି ରେଟ୍ଟା ପୁରା ଏତେ ବଢ଼ିଆ ରେଟ୍ ଥିସି ଆଉ ଫେବ୍ରିକ୍ ତାର ନା, ଶାଢ଼ୀର ଫେବ୍ରିକ୍ ଏତେ ଭଲ ଥିସି ଯେ ନାଇଁ କହୁନ୍। ମୁଇଁ ତ ଯେତେ ବି ପ୍ରାୟ ମୋର୍ ଯେତେ ବି ଶାଢ଼ୀ ମାନେ ପିନ୍ଧସି, ଡେଲି ୟୁଜ୍ ଯେତେ ବି କରସି, ପ୍ରାୟ ଶାଢ଼ୀ ସେ ମାନେ ସେମାନଙ୍କନୁ ହିଁ ଅର୍ଡ଼ର କରାହେଇଥିସି। ମାନେ ମୋର୍ ସିଫନ୍ ଶାଢ଼ୀ ମାନେ ଯେତେ ବି ପିନ୍ଧସି, ସେ ଡେଲି ୱେର୍ ଶାଢ଼ୀ କହୁନ୍ ତ, ସେ ହିଁ ମୁଇଁ ଦେଖିକିନା ଅର୍ଡ଼ର କରିଥିସି। ଆଉ ଯଦି ଆପଣମାନେ ବି ଚାହିଁବେ ଅର୍ଡ଼ର କରବା ନା, ତଲେ ଡିସ୍କ୍ରିପସନ୍ ଦେଇଦେମି। ଆଉ ଇ ଶାଢ଼ୀର ରେଟ୍ ଶୁଣିଲେ ଆପଣମାନେ ଆରେ ବାପରେ ବୋଲବେ, ବହୁତ କମ୍ ରେଟ୍ରେ ଇ ଶାଢ଼ୀଟା ପୁରା ଇଏ କରାହେଇଛି। ସେ ଟାଇମ୍ରେ ଅଫର୍ ଚଲୁଥିଲା। ଆଉ ଦେଖୁନ୍ ଶାଢ଼ୀ, ଇ ଶାଢ଼ୀଟା ପୁରା ବହୁତ କମ୍ ରେଟ୍ରେ ମୁଇଁ ସେନୁ ହିଁ ପରଚେସ୍ କରିଥିଲି ଇ ଶାଢ଼ୀଟା। ଆଉ ଏତେ ବଢ଼ିଆ ରେଟ୍ ଯେ ନାଇଁ କହୁନ୍। ଆଉ ଇତାର ବ୍ଲାଉଜଟା ରେଡ୍ କଲର୍ ଅଛି, କାଟି ସାରିଲିନ, ଆଜି ତାହାକେ ଷ୍ଟିଚିଂ କରି କରି ରେଡ଼ି କରିଦେମି। ଆଉ ଇତାର ବ୍ଲାଉଜଟା ବି ରେଡ଼ି ହେଇଗଲାନ କହୁନ୍ ତ। ଇତାର ବ୍ଲାଉଜଟା ବି ମୁଇଁ ଶାଢ଼ୀ ନି ଦେଖିଥିଲି ଆପଣମାନଙ୍କୁ, ବାକି ବ୍ଲାଉଜଟା ମୁଇଁ ସିଲେଇ ସାରିଲିନ। ଆର୍ ଆପଣମାନେ ବି ଯଦି ଚାହିଁବେ ସେ ଜାଗାନୁ ଶାଢ଼ୀ ଅନଲାଇନ୍ ମଗାବାର୍କେ, ତ ତଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍କେ ଯିବେ ଆପଣମାନେ। ଆଉ ମାନେ ଦୁଇଟା ଅଛି, ଗୋଟେ ତ ଗଜାନନ କ୍ରିଏସନ୍ ଅଛି ଫେସବୁକ୍ରେ ତାଙ୍କର ପେଜ୍, ଗଜାନନ କ୍ରିଏସନ୍ର ତାଙ୍କର ପେଜ୍ ଅଛି, ସେ ପେଜ୍କେ ଯାଇକରି ଫଲୋ କରିବେ। ଆଉ ହ୍ୱାଟ୍ସଆପ୍ରେ ମେସେଜଟେ କରିଦେବେ କେବେ ବୋଇଲେ ସେମାନେ ଯେତେବେଲେ ବି ଲାଇଭ୍ ଆସିବେ ନା, ଆପଣମାନଙ୍କୁ ଲିଙ୍କ୍ ପଠେଇଦେବେ। ଆଉ ଗୋଟେ ଅଛି, ଗୋଟେ ତ ଗଜାନନ କ୍ରିଏସନ୍ ଅଛି, ଆଉ ଗୋଟେ ତାଙ୍କର ଲାଇଭ୍ ଅଛି ୟୁବି ଫ୍ୟାସନ୍। ଲାଇଭ୍ ଆସିବେ ନା, ଯେତେବେଲେ ବି ସେମାନେ ଲାଇଭ୍ ଆସିବେ, ଆପଣମାନେ ଯାଇକି ତାଙ୍କର ଲାଇଭ୍ ଦେଖିପାରିବେ। ଆଉ ଲାଇଭ୍ରୁ ଶାଢ଼ୀ, ଭଲ ଭଲ ଶାଢ଼ୀ ମାନେ ପରଚେସ୍ କରିପାରିବେ, ବହୁତ କମ୍ ରେଟ୍ରେ ପୁରା ପରଚେସ୍ କରିପାରିବେ। ତ ଥରେ ଟ୍ରାଏ କରିବେ ହେଲା, ଥରେ ମଗେଇକି ଦେଖିବେ। ମୁଇଁ ତ ଯେତେ ବି ମଗାସି ଭଲ ଲାଗ୍ସି। ବାକି ତାଙ୍କର ଅନଲାଇନ୍ ପେମେଣ୍ଟ ଅଛି, ଅନଲାଇନ୍ ପେମେଣ୍ଟ କରିବେ। ବାକି ସେମାନେ ନାଇଁ ବି ଠକନ୍ ହେଲା, ଅନଲାଇନ୍ ପେମେଣ୍ଟଟା କରିଦେବେ ଆପଣମାନେ, ପକ୍କା ଆପଣମାନଙ୍କ ନେଇ ଶାଢ଼ୀଟା ପହଞ୍ଚିଯିବା। ଟିକେ ଲେଟ୍ ବି ଲାଗିପାରେ, କାହିଁକି ହ୍ୱାଟ୍ସଆପ୍ ନମ୍ବର ବି ମୁଇଁ ତଲେ ଦେଇଛେ, ସେଠିକି ଯାଇକରି ବି ଆପଣମାନେ ତାଙ୍କ ସାଙ୍ଗେ କଥା ଲାଗିପାରିବେ। ମାନେ ପ୍ରାୟତଃ ସେମାନେ ମାନେ କଲ୍ ରିସିଭ୍ ହେଇତେ ନାଇଁ କରନ୍, ବାକି ଆପଣମାନେ ମେସେଜରେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିପାରିବେ। ତ ତଲେ ଲିଙ୍କଟା ଅଛି, ଯାଇକରି ସେ ଲିଙ୍କକେ ଟଚ୍ କରୁନ୍ ଆଉ ଫେସବୁକ୍ ପେଜ୍କେ ଯାଇକରି ଫଲୋ କରୁନ୍। ତ ଠିକ୍ ଅଛି, ଥରେ ପରଚେସ୍ କରି ସିଓର ଦେଖିବେ। ତ ଆଜିର ମୋ ଶାଢ଼ୀ ମାନେ ଆଜି ବହୁତ ସାରା କଲେକ୍ସନ୍ ଥିଲା, ମୋ ଡ୍ରେସ୍ କଲେକ୍ସନ୍, ଲେହେଙ୍ଗା କଲେକ୍ସନ୍, ଶାଢ଼ୀ କଲେକ୍ସନ୍। ତ ଆପଣମାନଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟ ବକ୍ସରେ ବତାବେ। ଆର୍ ଯଦି ଭଲ ଲାଗବା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଠିକ୍ ଅଛି, ରହୁଛେଁ, ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍ ସାଙ୍ଗେ। ସେତିକି ତ ଜୟ ଜଗନ୍ନାଥ।